ଶକ୍ତିଟା ମତେ ମାରୁନଥିଲା। ପିଲାଦିନେ ଏଇ ଶକ୍ତିଟା, ପିଲାଦିନେ ଏଇ ଶକ୍ତିଟା ତା କୁନି କୁନି ପାଦରେ ମୋ ପିଠି ଉପରେ ସେ କେତେ ଖେଳିଛି। ଆଜି ସିଏ ମାରୁନଥିଲା କୃଷ୍ଣା, ତା କୁନି କୁନି ପାଦରେ ମୋ ପିଠି ଉପରେ ସେ କୁଦଉଥିଲା। ତମେ ଦେଖିବ କୃଷ୍ଣା, ମୋ ଭାଇଟା ଦିନେ ନିଶ୍ଚୟ ବଦଳିଯିବ। ମୋ ଲକ୍ଷ୍ମଣ ପରି ଭାଇ ମୋରି ପାଖରେ ଠିଆ ହବ।
ରହ, ମୁଁ ତତେ ପୋଲିସରେ ଧରଉଛି।
ନାଇଁ ନାଇଁ,
ତୁ ମଣିଷ ମାରିଛୁ।
ଆରେ ମୁଁ ଥାନାକୁ ଯିବିନି ବୋଲି ତ ମୁଁ ଏଠି ସେଠି ଚାକର ହେଇ ପଡି ରହିଛି।
ନାଇଁ ଶକ୍ତି, ନାଇଁ, ତମେ ତାକୁ ଜେଲ ପଠାଅନି। ଶକ୍ତି, ମୁଁ ତମକୁ କାଲି ପଠେଇବି। ତମେ ତାକୁ ଜେଲ ପଠାଅନି। ଆଉ ସେ ଯୋଉଠି ଅଛନ୍ତି, ସେ ସେଇଠି ରହି ଶାସ୍ତି ପାଆନ୍ତୁ। ତମେ ତାକୁ ଜେଲ ପଠାଅ।
ଠିକ ଅଛି, ମୁଁ ତମ କଥାରେ ରାଜି, ହେଲେ ତା ବଦଳରେ ତମକୁ ମୋ କଥା ମାନି ବିଧବା ହବାକୁ ପଡିବ।
ଆରେ ସାନ ଭାଇ, ଆରେ ତୋ ମନରେ କଣ ଦୟା ମାୟା ମମତା କିଛି ବି ନାହିଁ? ତୋ ହୃଦୟଟା କଣ ଗୋଟେ ପାଷାଣୀଟା ତିଆରି? ଆରେ ଏତେ ଘଟଣା ଘଟି ସାରିଲା ପରେ ଆରେ ତୋ ମନରେ ଟିକେ ବି ଶାନ୍ତି ନାହିଁ? ଆରେ ହେ, ଆରେ ସିଏ ଆମ ବଡ ଭାଇ ନୁହେଁ, ସିଏ ହଉଛି ତମ ବାପା। ପରିବାରର ସୁଖ ପାଇଁ ସେ ସହରକୁ ଯାଇଥିଲେ, ଆଉ ସେ ସହରରେ ସବୁଦିନ ପାଇଁ ହଜିଗଲେ। ଆମମାନଙ୍କୁ ଭୁଲି ସେ ପର ଘରେ ଚାକର ହେଇକି ରହିଲେ। ଏ ଭାଇ, ମୋ ବଡ ଭାଇକୁ ତୁ କେବେ ବି ଜେଲରେ ପଠାନା। ଆରେ ମୁଁ ତୋ ହାତ ଧରୁଛି, ମୋ ଭାଇକୁ ତୁ କେବେ ବି ଜେଲରେ ପଠାନା। ମୁଁ ତୋ ଗୋଡ଼ ତଳେ ପଡୁଛି।
ମୁଁ ତୋ କଥାରେ ରାଜି, ହେଲେ ତା ପ୍ରତିବଦଳରେ ତାକୁ କହିଦେ ସେ ବିଧବା ହେଇଯାଉ।
ମୁଁ ବିଧବା ହେବି ଶକ୍ତି, ବିଧବା ହେବି ମୁଁ ମୋ ସ୍ୱାମୀଙ୍କ ଇଜ୍ଜତ ପାଇଁ, ଏ ଘରର ଇଜ୍ଜତ ପାଇଁ, ଆଉ ତମ କରଜ ଟଙ୍କା ଶୁଝିବା ପାଇଁ ମୁଁ ବିଧବା ହେବି। ଆସ ଶକ୍ତି, ମୋ ସ୍ୱାମୀଙ୍କ ସାମ୍ନାରେ ତମେ ମତେ ବିଧବା।